କଂଗ୍ରେସ ସବୁବେଳେ ଯେଉଁମାନେ ତଳ ଥିବା ଲୋକଙ୍କର କଥା କହୁଛି, ତାଙ୍କର ସ୍ୱର ହେଉଛି। ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କ କଥା କହୁଛି। ଯେଉଁମାନେ ସରକାରର ସ୍ତରରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ କଥା କହୁଛନ୍ତି। କିନ୍ତୁ ବିଜେପି ଆମକୁ ସେ ଯେଉଁ ସାର୍ଟିଫିକେଟ୍ ଦେବାଟା ବନ୍ଦ କରୁ। ଆମେ ଆମର କାର୍ଯ୍ୟ, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଆଉ ଯେଉଁମାନେ ଗରିବ ଲୋକ କଥା କହୁଛୁ, ଯେଉଁମାନେ ଗାଁରେ ଥିବା ଲୋକଙ୍କ, ଯେ ନ୍ୟାୟ ପାଉନଥିବା ଲୋକ କଥା କହୁଛୁ, ସେଇ ସ୍ୱର ଆମର କଂଗ୍ରେସର। ସେ ଯାହା କରିବେ AICC, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆପଣମାନେ ସମସ୍ତେ ଜାଣିପାରିବେ। ନିଶ୍ଚିତ ଭାବେ ସେ ଆସି ପହଞ୍ଚିବ, ଆପଣଙ୍କ ପାଖରେ ଖବର ଆସିବ। ନା, ସେଟା ହାଇକମାଣ୍ଡର ଯାହା ନିଷ୍ପତ୍ତି ନେଇଛି ତ ତାକୁ ବର୍ତ୍ତମାନ ଷ୍ଟିୟରିଂ କମିଟି ଅଛି, ଆଉ ମୁଁ ଭାବୁଛି ହାଇକମାଣ୍ଡ ମଧ୍ୟ ଆକୁ ନିଶ୍ଚୟ ଭାବେ ବିଚାରରେ ରଖିଛନ୍ତି ଆଉ ନିଶ୍ଚୟ ଭାବେ ତାଙ୍କର ନିଷ୍ପତ୍ତି ନେବେ। ନାଇଁ, ମେଣ୍ଟ ବାବଦରେ ମୋର କୌଣସି ଏମିତି ନଲେଜ ବି ନାହିଁ, ଆମେ ଜାଣିନାହୁଁ। ଆମେ କଂଗ୍ରେସ ସକ୍ଷମ ଅଛି, ଆପଣମାନେ ଜାଣିଛନ୍ତି, ବିଧାନସଭାରେ, ବାହାରେ ଆଉ ସଂଗଠନରେ କଂଗ୍ରେସ ନିଶ୍ଚୟ ଭାବେ ତାର ମଜବୁତ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ନିଷ୍ପତ୍ତି ଆମର ନେଇନାହୁଁ। ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସେମାନେ, ଆମେ ଯେଉଁ ଉଠାଉଛୁ, ଉପସ୍ଥାପନା କରୁଛୁ, ସେ ଯଦି ସେଇ କରୁଛନ୍ତି, କିଛି ଅସୁବିଧା ନାହିଁ। ଲୋକ ଆମର ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଯଦି ଯେଉଁଟା ସରକାର ଦୃଷ୍ଟି ଦେଇପାରୁନାହିଁ, ଯଦି ସେମାନେ ଆସୁଛନ୍ତି, ଆମେ ଯେଉଁଟା କହୁଛୁ କିଛି ଖରାପ ନୁହେଁ। ନା, ମେଣ୍ଟ ହେବାର ତ ବର୍ତ୍ତମାନ କୌଣସି ପ୍ରକାର ଯୋଜନା ନାହିଁ।
ସପ୍ତଗିରି ଉଲାକା ମୋ ସହିତ ମିଳିତ।
ନାଇଁ, ମୁଁ ସେ ବୟାନ ତ ଦେଖିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏମିତି କିଛି ସମ୍ଭାବନା ନାହିଁ। ନାଇଁ, ସେଟା ଆପଣ କହିପାରିବେ, କିନ୍ତୁ ମୋ ନଲେଜରେ ସେଟା ଆସିନି। ନାଇଁ, ବର୍ତ୍ତମାନ କୌଣସି ମେଣ୍ଟ ହେବାର ସମ୍ଭାବନା ମୋ ଦୃଷ୍ଟିକୁ ଆସିନାହିଁ, ତେଣୁ ତାକୁ ଆଲୋଚନା କରିବା କିଛି ଆବଶ୍ୟକତା ପଡ଼ୁନି। ମେଣ୍ଟ ହେବାର ସମ୍ଭାବନା ନାହିଁ, ଯଦି ହେବାର ସମ୍ଭାବନା ହେବ ମୁଁ ଆପଣଙ୍କୁ ଜଣେଇବି। କଂଗ୍ରେସ ସବୁବେଳେ ଯେଉଁମାନେ ତଳ ଥିବା ଲୋକଙ୍କର କଥା କହୁଛି, ତାଙ୍କର ସ୍ୱର ହେଉଛି। ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କ କଥା କହୁଛି। ଯେଉଁମାନେ ସରକାରର ସ୍ତରରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ କଥା କହୁଛନ୍ତି। କିନ୍ତୁ ବିଜେପି ଆମକୁ ସେ ଯେଉଁ ସାର୍ଟିଫିକେଟ୍ ଦେବାଟା ବନ୍ଦ କରୁ। ଆମେ ଆମର କାର୍ଯ୍ୟ, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଆଉ ଯେଉଁମାନେ ଗରିବ ଲୋକ କଥା କହୁଛୁ, ଯେଉଁମାନେ ଗାଁରେ ଥିବା ଲୋକଙ୍କ, ଯେ ନ୍ୟାୟ ପାଉନଥିବା ଲୋକ କଥା କହୁଛୁ, ସେଇ ସ୍ୱର ଆମର କଂଗ୍ରେସର। ସେ ଯାହା କରିବେ AICC, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆପଣମାନେ ସମସ୍ତେ ଜାଣିପାରିବେ। ନିଶ୍ଚିତ ଭାବେ ସେ ଆସି ପହଞ୍ଚିବ, ଆପଣଙ୍କ ପାଖରେ ଖବର ଆସିବ। ନା, ସେଟା ହାଇକମାଣ୍ଡର ଯାହା ନିଷ୍ପତ୍ତି ନେଇଛି ତ ତାକୁ ବର୍ତ୍ତମାନ ଷ୍ଟିୟରିଂ କମିଟି ଅଛି, ଆଉ ମୁଁ ଭାବୁଛି ହାଇକମାଣ୍ଡ ମଧ୍ୟ ଆକୁ ନିଶ୍ଚୟ ଭାବେ ବିଚାରରେ ରଖିଛନ୍ତି ଆଉ ନିଶ୍ଚୟ ଭାବେ ତାଙ୍କର ନିଷ୍ପତ୍ତି ନେବେ। ନାଇଁ, ମେଣ୍ଟ ବାବଦରେ ମୋର କୌଣସି ଏମିତି ନଲେଜ ବି ନାହିଁ, ଆମେ ଜାଣିନାହୁଁ। ଆମେ କଂଗ୍ରେସ ସକ୍ଷମ ଅଛି, ଆପଣମାନେ ଜାଣିଛନ୍ତି, ବିଧାନସଭାରେ, ବାହାରେ ଆଉ ସଂଗଠନରେ କଂଗ୍ରେସ ନିଶ୍ଚୟ ଭାବେ ତାର ମଜବୁତ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ନିଷ୍ପତ୍ତି ଆମର ନେଇନାହୁଁ। ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସେମାନେ, ଆମେ ଯେଉଁ ଉଠାଉଛୁ, ଉପସ୍ଥାପନା କରୁଛୁ, ସେ ଯଦି ସେଇ କରୁଛନ୍ତି, କିଛି ଅସୁବିଧା ନାହିଁ। ଲୋକ ଆମର ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଯଦି ଯେଉଁଟା ସରକାର ଦୃଷ୍ଟି ଦେଇପାରୁନାହିଁ, ଯଦି ସେମାନେ ଆସୁଛନ୍ତି, ଆମେ ଯେଉଁଟା କହୁଛୁ କିଛି ଖରାପ ନୁହେଁ। ନା, ମେଣ୍ଟ ହେବାର ତ ବର୍ତ୍ତମାନ କୌଣସି ପ୍ରକାର ଯୋଜନା ନାହିଁ।
ସପ୍ତଗିରି ଉଲାକା ମୋ ସହିତ ମିଳିତ।
ନାଇଁ, ମୁଁ ସେ ବୟାନ ତ ଦେଖିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏମିତି କିଛି ସମ୍ଭାବନା ନାହିଁ। ନାଇଁ, ସେଟା ଆପଣ କହିପାରିବେ, କିନ୍ତୁ ମୋ ନଲେଜରେ ସେଟା ଆସିନି। ନାଇଁ, ବର୍ତ୍ତମାନ କୌଣସି ମେଣ୍ଟ ହେବାର ସମ୍ଭାବନା ମୋ ଦୃଷ୍ଟିକୁ ଆସିନାହିଁ, ତେଣୁ ତାକୁ ଆଲୋଚନା କରିବା କିଛି ଆବଶ୍ୟକତା ପଡ଼ୁନି।